ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆସନ୍ତାକାଲିଠାରୁ ଅର୍ଥାତ୍ 11/9/2022 ଠାରୁ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି କେତେ ଦିନ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ, 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ନାଟକ ପରିବେଷଣ କରିବ କଲମ ଛୁଇଁ ଅନୁଗୁଳଠାରେ, କଲମ ଛୁଇଁ ଅନୁଗୁଳ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ ତାର ନାଟକ ପରିବେଷଣ କରିବ 5 ଦିନ ପାଇଁ ଟାଙ୍ଗି ଚାନ୍ଦପୁର ଖୋର୍ଦ୍ଧାଠାରେ, ଟାଙ୍ଗି ଚାନ୍ଦପୁର ଖୋର୍ଦ୍ଧା। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ, 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ନାଟକ ପରିବେଷଣ କରିବ କିଶୋରନଗର ଅପେରା ସାଇ ଦୁର୍ଗା 11/9/2022 ଠାରୁ 14/9/2022 ପର୍ଯ୍ୟନ୍ତ 4 ଦିନ ପାଇଁ, 11/9/2022 ଠାରୁ 14/9/2022 ତୁଳସୀପୁର ଚାରିଛକ ପୁରୀଠାରେ ତାର ନାଟକ ପରିବେଷଣ କରିବ। ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀ ତାର ନାଟକ ପରିବେଷଣ କରିବ 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ ଝିମିରିପାଲ୍ଲି ପାଲଲହଡ଼ା ଅନୁଗୋଳ। ସେହିପରି ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ ପରିବେଷଣ କରିବ 11/9/2022 ଠାରୁ 15/9/2022 ପର୍ଯ୍ୟନ୍ତ 5 ଦିନ ପାଇଁ ନଡ଼ିଆ ଭଙ୍ଗା ଢାବା ଛକ ଡୁବୁରି ଯାଜପୁରଠାରେ, ନଡ଼ିଆ ଭଙ୍ଗା ଢାବା ଛକ ଡୁବୁରି ଯାଜପୁରଠାରେ। ସେହିପରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ନାଟକ ପରିବେଷଣ କରିବ 11/9/2022 ଠାରୁ 16/9/2022 ପର୍ଯ୍ୟନ୍ତ 6 ଦିନ ପାଇଁ, 6 ଦିନ ପାଇଁ ତାର ନାଟକ ପରିବେଷଣ କରିବ ବିଟିଏମ୍ ଝାରସୁଗୁଡ଼ା, ବିଟିଏମ୍ ଝାରସୁଗୁଡ଼ାଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆସନ୍ତାକାଲିଠାରୁ ଅର୍ଥାତ୍ 11/9/2022 ଠାରୁ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେତେ ଦିନ ସେମାନଙ୍କର ନାଟକ ପରିବେଷଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।